Hi friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ଆମର ଏନଭାରମେଣ୍ଟ ସିରିଜ୍ର ଏଇଟା କ୍ଲାସ୍ ନମ୍ବର 3। ତ ଏଥିରେ ବି ଆମେ 15ଟି MCQ ପ୍ରତିଦିନ ଭଳି ଡିସ୍କସନ୍ କରିବା। ଆଉ ମୋତେ ଯାହା ଲାଗୁଛି, ଆପଣଙ୍କୁ ବୋଧେ ଲଙ୍ଗ୍ ଭିଡ଼ିଓ ଯେଉଁ ହେଇଯାଉଛି, ସେଥିପାଇଁ ବୋଧେ ଆପଣଙ୍କୁ ଭଲ ଲାଗୁନି କି କ'ଣ। ତ ମୁଁ ଆଜି ଟ୍ରାଏ କରିବି ବହୁତ ସର୍ଟରେ ଡିସ୍କସନ୍ କରି ସାରିଦେବାକୁ, ବେଶୀ କିଛି ଆ ଉପରେ ଡେସ୍କ୍ରାଇବ୍ ନ କରିବାକୁ। ଆଉ ଆପଣଙ୍କର କ'ଣ ରହୁଛି, ଆପଣ କ'ଣ ଚାହୁଁଛନ୍ତି, ଆପଣ ଜଣାଇ ପାରିବେ ବି କମେଣ୍ଟ ବକ୍ସରେ। ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓକେ, ଭ୍ୟୁଜ୍ ତ ଯେତିକି ଯାଉଛି ମୋର ସେଥିରେ କିଛି ଫରକ ପଡ଼େନି, କିନ୍ତୁ ମେନ୍ କଥା ହେଉଛି ଆପଣଙ୍କର ଲାଇକ୍ ଗୋଟେ ଗୋଟେ ଦରକାର। ଯେଉଁମାନେ ଦେଖୁଛନ୍ତି ଆଉ ଯାହାକୁ ପସନ୍ଦ ଆସୁଛି, ସେମାନେ ଲାଇକ୍ କରିପାରିବେ। ମୁଁ କେଉଁ ଭିଡ଼ିଓରେ ଏତେ କୁହେନି ଆରମ୍ଭରୁ, କିନ୍ତୁ ଆଜି କହୁଛି, ଯଦି ଆପଣଙ୍କୁ ପସନ୍ଦ ଆସୁଛି ତେବେ ଆପଣ ଲାଇକ୍ କରିବେ, କାହିଁକିନା ଏଥିରେ ବହୁତ ଆମେ ଇଫୋର୍ଟ ଦେଉଛୁ। ଓକେ, ତ ଦେଖନ୍ତୁ, which international agreement focuses on the reduction of greenhouse gas emissions and was adopted in 2015, aiming to limit global warming to well below 2 degree Celsius above pre-industrial levels? Okay, ଦେଖନ୍ତୁ, ଆଗେ ଅପସନ୍ ପଢ଼ନ୍ତୁ। କ୍ୟୋଟୋ ପ୍ରୋଟୋକଲ୍ ଦେଇଛି, Paris Agreement, Montreal Protocol, Geneva Convention. Question ପଚାରିଛି, ଏଇ ଯେତିକି ଯେଉଁ ଚାରିଟା ଯେଉଁ ପ୍ରୋଟୋକଲ୍ କି ଯେଉଁ ଏଗ୍ରିମେଣ୍ଟ ରହିଲା, ଏଇ ଯେଉଁ ଇଣ୍ଟରନ୍ୟାସନାଲ ଏଗ୍ରିମେଣ୍ଟ ଭିତରୁ କେଉଁଟା ଫୋକସ୍ କରୁଛି ରିଡକ୍ସନ୍ କରିବାରେ କ'ଣ ନା ଗ୍ରୀନ୍ ହାଉସ୍ ଗ୍ୟାସ୍ ଇମିସନ୍ସ? ଆଣ୍ଡ କ'ଣ ଏଇଟା ଆଡପ୍ଟ କେବେ ହେଇଥିଲା ନା 2015। ଆଉ ଆର କ'ଣ ଏମ୍ ରହିଛି ନା ଲିମିଟ୍ କରିବ ଗ୍ଲୋବାଲ ୱାର୍ମିଂ। ଦେଖନ୍ତୁ, ଆମର ତ ବର୍ଷକୁ ବର୍ଷ ଗ୍ଲୋବାଲ ୱାର୍ମିଂ ବଢ଼ିବାରେ ଲାଗିଛି। ତ ସିଏ କ'ଣ କରୁଛି ନା ଏମ୍ କରିଛି ଯେ ଯଦି ବଢ଼ିଲା ତେବେ 2 degree Celsius maximum, okay, above pre industrial level, maximum 2 degree ସେଲସିୟସରୁ ଯେମିତି ଆଭରେଜ ଆଉ ନ ବଢ଼େ। ତ ଏଇଟା କେଉଁ ଏଗ୍ରିମେଣ୍ଟର ଏସବୁ ଜିନିଷ, କେଉଁ ଏଗ୍ରିମେଣ୍ଟ ସହିତ ଏ ଜିନିଷ ଗୁଡ଼ିକ ସବୁ ଜଡ଼ିତ? ତ ଆପଣ କହିବେ କ'ଣ ନା ପ୍ୟାରିସ୍ ଏଗ୍ରିମେଣ୍ଟ। ଓକେ, ଆନ୍ସର ହେଇଯିବ ଅପସନ୍ ବି, ପ୍ୟାରିସ୍ ଏଗ୍ରିମେଣ୍ଟ। ତ ଚାଲନ୍ତୁ ନେକ୍ସଟ ଆମେ ଡିସ୍କସନ୍ କରିବା। ତ ମୁଁ ଆଉ ଆ ବିଷୟରେ କିଛି କହୁନି, ଖାଲି ଟିକେ ଫଟୋଟା ଦେଖେଇ ଦେଉଛି ବାସ୍। ଦେଖନ୍ତୁ, ଆର କ'ଣ ନା ଲିମିଟ୍ କରୁଛି ଟେମ୍ପରେଚର। ଦେଖନ୍ତୁ, ଲିମିଟ୍ ଟେମ୍ପରେଚର ଇନକ୍ରିଜ୍, ତା ଏମ୍ ଥିଲା କ'ଣ ନା 1.5 ଡିଗ୍ରୀ ସେଲସିୟସ୍। ଯଦି ବଢ଼ିବ ବି, ଆଭରେଜ ଇନକ୍ରିଜ୍ ହେଲା ଯଦି ଗୋଲ୍ଡ ମାନେ ଆମର ଗ୍ଲୋବାଲ ଟେମ୍ପରେଚର, ତେବେ maximum to maximum 2 degree Celsius ଯାଏଁ ଯିବ, ତାଠୁ ଅଧିକା କିନ୍ତୁ ନଯାଏ। ଓକେ, ତାପରେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following gases has the highest global warming potential over a 100 year period? Okay, ତ ଆ ଭିତରୁ କୋଉଟା ଦେଖନ୍ତୁ, ଯୋଉଟାରେ କ'ଣ ଅଛି ନା which of the following gas, ଏଇ ଯୋଉ ଚାରିଟା କାର୍ବନ ଡାଇଅକ୍ସାଇଡ୍, ମିଥେନ୍ ଆଉ ନାଇଟ୍ରସ୍ ଅକ୍ସାଇଡ୍ ଆଉ ହାଇଡ୍ରୋଫ୍ଲୋରୋ କାର୍ବନଙ୍କ ଭିତରେ କୋଉ ଗ୍ୟାସ୍ର ହାଇଏଷ୍ଟ ଗ୍ଲୋବାଲ ୱାର୍ମିଂ ପୋଟେନ୍ସିଆଲ ଅଛି over a 100 year period? Okay, 100 ବର୍ଷ ଭିତରେ ତାର ବହୁତ ପୋଟେନ୍ସିଆଲ ଅଛି ଗ୍ଲୋବାଲ ୱାର୍ମିଂ କରିବାର। ତ ସେଟା ଦେଖନ୍ତୁ, ଆପଣଙ୍କର କ'ଣ ହେବ? Carbon dioxide, methane, nitrous oxide ଆଉ ହାଇଡ୍ରୋଫ୍ଲୋରୋ କାର୍ବନ, ଆଙ୍କ ଭିତରେ ବାଛିବାକୁ ପଡ଼ିବ। ଆଙ୍କ ଭିତରେ ଅଛି ହାଇଡ୍ରୋଫ୍ଲୋରୋ କାର୍ବନର ଅଧିକା ପୋଟେନ୍ସିଆଲ ଅଛି। ଓକେ, ତ ଆନ୍ସର ହେଇଯିବ ଅପସନ୍ ଡି। ତ ଆର ଗୋଟେ ଇମେଜ ମୁଁ ଖାଲି ଆପଣଙ୍କୁ ବାସ୍ ଦେଖେଇଦେବି, ବେଶୀ ଟାଇମ୍ ନେବିନି। ଦେଖନ୍ତୁ, କାର୍ବନ ଡାଇଅକ୍ସାଇଡ୍ ଯୋଉଟା ରହିଲା, ଆର ଦେଖନ୍ତୁ GWP। Okay, GWP ମାନେ ଗ୍ଲୋବାଲ ୱାର୍ମିଂ ପୋଟେନ୍ସିଆଲ ମନେ ରହିଲା। ଗ୍ଲୋବାଲ ୱାର୍ମିଂ ପୋଟେନ୍ସିଆଲ 100 ଇୟରରେ ଆର ଦେଖନ୍ତୁ 1 ଅଛି, ମିଥେନ୍ର 21 ଅଛି, ନାଇଟ୍ରସ୍ ଅକ୍ସାଇଡ୍ର 310 ଅଛି, ମାନେ 310। କିନ୍ତୁ ହାଇଡ୍ରୋଫ୍ଲୋରୋ କାର୍ବନର 140ରୁ ନେଇକି 11,700 ଯାଏଁ ଅଛି, ବୁଝିଗଲା? ଆଉ ଆର ଲାଇଫ୍ ଟାଇମ୍ ଦେଖନ୍ତୁ, 100 ଇୟର୍ସ, ଇଏ 12 ଇୟର୍, ଓକେ, ଇଏ 120 ଇୟର୍, ଆର 1ରୁ 270 ଇୟର୍ ଯାଏଁ ଅଛି ଲାଇଫ୍ ଟାଇମ୍। ମନେ ରହିଲା? ଏଇ ଯେଉଁ ଗ୍ୟାସ୍ ଗୁଡ଼ିକର ଲାଇଫ୍ ଟାଇମ୍ ଏଥିରେ ଦେଇଛି। ତ ଏଠି ଦେଖିଲେ କାହାର ହାଇଏଷ୍ଟ ପୋଟେନ୍ସିଆଲ ଅଛି ନା ହାଇଡ୍ରୋଫ୍ଲୋରୋ କାର୍ବନର ଅଛି। ଏ ଚାରିଟା ଗ୍ୟାସ୍ ଦିଆଯାଇଥିଲା। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ମୁଁ ଆ ଭିତରେ କିଛି ବୁଝୁନି, ପିପିଟିରେ ତ ବହୁତ କିଛି ଅଛି, କିନ୍ତୁ ମୁଁ ବୁଝେଇବିନି ଆଉ ବାକି। ଚାଲନ୍ତୁ ଆଗକୁ ଦେଖିବା। ଦେଇଛି, which of the following is a primary contributor to ocean acidification? ତ ଓସିଆନ୍ ଏସିଡିଫିକେସନ୍ ପାଇଁ which of the following is a primary contributor? Methane ନା କାର୍ବନ ଡାଇଅକ୍ସାଇଡ୍ ନା ନାଇଟ୍ରସ୍ ଅକ୍ସାଇଡ୍ ନା କ୍ଲୋରୋଫ୍ଲୋରୋ କାର୍ବନ? ତ ଆନ୍ସର କ'ଣ ହେଇଯିବ? ଓସିଆନ୍ ଏସିଡିଫିକେସନ୍ ପାଇଁ କୋଉଟା ପ୍ରାଇମେରୀ କଣ୍ଟ୍ରିବ୍ୟୁଟର? ଯୋଉଟାକି ହେଉଛି କାର୍ବନ ଡାଇଅକ୍ସାଇଡ୍, ବୁଝିହେଲା? କାର୍ବନ ଡାଇଅକ୍ସାଇଡ୍ ଯୋଉଟାକି ଆମର କ'ଣ ନା ଓସିଆନ୍ ଏସିଡିଫିକେସନ୍ ପାଇଁ ମାନେ ପ୍ରାଇମେରୀ କଣ୍ଟ୍ରିବ୍ୟୁଟର। କାହିଁକି ନା ଯେତେ ଦେଖନ୍ତୁ, ଆମର କାର୍ବନ ଡାଇଅକ୍ସାଇଡ୍ ଯେତେବେଳେ ଆମର ଆଟମୋସ୍ଫିୟର ଯେତିକି ଅଛି, ତାର 30% ପାଖାପାଖି କ'ଣ ଅଛି ନା ୱାଟରରେ ସେଇଟା ମିଶିକି ଥାଏ। ହେଲେ ଯେତେବେଳେ ଇଏ କ'ଣ ହେଇଯିବ, କାର୍ବନ ଡାଇଅକ୍ସାଇଡ୍ ବଢ଼ିବ ୱାଟରରେ, ତାର pH ଲେବୁଲ୍ କ'ଣ ହେଇଯିବ? pH ଲେବୁଲ୍ କମିଯିବ, ବୁଝିଲା? pH ଲେବୁଲ୍ ଯେତେବେଳେ କମିଯିବ, ସେଇଟା ମୋର୍ ଏସିଡ଼ିକ୍ ହେଇଯିବ। ତ ଚାଲନ୍ତୁ ଆମେ ଦେଖିବା। ସେଇଟା ଏଠି ଲେଖା ହେଇଛି, ତ ଓସିଅନ୍ ଆବଜର୍ଭ କରୁଛି 30% of the CO2 released into the atmosphere. When CO2 dissolves into the ocean, it reacts with water molecules to form carbonic acid. The carbonic acid breaks down into hydrogen ions and bicarbonate. The hydrogen ions decrease the pH of the ocean, making it more acidic. ତ ଏଠି କ'ଣ କରେ? ଡିକ୍ରିଜ୍ କରେ, ଓସିଆନର pH କୁ ଡିକ୍ରିଜ୍ କରେ। ମନେ ରଖିଥିବେ, କାହିଁକି ନା ୱାନ୍ ଲାଇନର ପଚାରି ଦେଇପାରେ, ମାନେ ଅପସନରେ ଥିବ ଯଦି, ମେକିଂ ଇଟ୍ ମୋର୍ ଏସିଡିକ୍। ତାହେଲେ ଚାଲନ୍ତୁ, କାର୍ବନ ଡାଇଅକ୍ସାଇଡ୍ ଜାଣିପାରିଲେ ଆନ୍ସର। ନେକ୍ସଟ ଦେଖିବା।
Which organization is responsible for assessing scientific information related to climate change and providing policy recommendation to the international community? ୟାଙ୍କ ଭିତରୁ ଦେଖନ୍ତୁ, ଯେଉଁ ଅର୍ଗାନାଇଜେସନ୍ ଗୁଡ଼ିକ ଏଠି ଅଛି, ଓକେ, କିଏ responsible for assessing scientific information relating to climate change and providing policy recommendation to the international community? ଦେଖନ୍ତୁ, ଆ ଭିତରେ କ୍ଲାଇମେଟ୍ ଚେଞ୍ଜ ଉପରେ କିଏ କହିବ? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତ କହିବନି, Intergovernmental Panel on Climate Change ଏଇଟା ହିଁ କହିବ। ତାପରେ United Nation Environment Programme, UNEP, ଇଏ ବି କହିବନି କି ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡ ଇଏ ବି କହିବନି। ତେଣୁ ଆପଣଙ୍କର ଆନ୍ସର ହେଇଗଲା ଅପସନ୍ ବି। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କହିଛି, which of the following pollutants is primarily responsible for the formation of ground level ozone in urban areas? ଦେଖନ୍ତୁ, କାଲି ମୁଁ କହିଥିଲି ଗୋଟେ ୱାର୍ଡ଼, ଗ୍ରାଉଣ୍ଡ ଲେବୁଲ୍ ଓଜୋନ୍। ତା ମାନେ କ'ଣ? ଆମର ପୃଥିବୀ ପୃଷ୍ଠର ସବୁଠୁ ପାଖରେ କେଉଁ ସ୍ପିୟରଟା ଅଛି? ଟ୍ରପୋସ୍ଫିୟର। ତ ସେଠି ଯଦି ଓଜୋନ୍ କିଛି ତିଆରି ହେଲା, ତାହେଲେ ସେଟା ଆମ ପାଇଁ କ'ଣ ନା ବ୍ୟାଡ୍ ଓଜୋନ୍ ହେବ, ମାନେ ସେ ଓଜୋନ୍ଟା ଆମ ପାଇଁ ଭଲ ନୁହେଁ। ଆଉ କିନ୍ତୁ ଷ୍ଟ୍ରାଟୋସ୍ଫିୟର ଯଦି ଯେଉଁ ଓଜୋନ୍ଟା ରହିବ, ସେଇଟା ଆମ ପାଇଁ ଭଲ, କାହିଁକି ନା ସେଇଟା ୟୁଭି ରେକୁ, ସନଲାଇଟ୍ରେ ଯେଉଁ ୟୁଭି ରେ ଅଛି, ତାକୁ ସେ ଆବଜର୍ଭ କରୁଛି। ବୁଝିହେଲା? ତେଣୁ ଏଠି ସେ କହିଛି, which of the following pollutants is primarily responsible for the formation of ground level ozone in urban areas? Urban ଏରିଆରେ ଗ୍ରାଉଣ୍ଡ ଲେବୁଲ୍ ଓଜୋନ୍ ଫର୍ମେସନ୍ ହେବାରେ ୟାଙ୍କ ଭିତରୁ କେଉଁ ପଲ୍ୟୁଟାଣ୍ଟଟା ପ୍ରାଇମେରଲି ରେସ୍ପନ୍ସିବୁଲ୍? ଦେଖନ୍ତୁ, ସଲଫର ଡାଇଅକ୍ସାଇଡ୍ ଅଛି, କାର୍ବନ ମୋନୋକ୍ସାଇଡ୍ ଅଛି, ନାଇଟ୍ରୋଜେନ୍ ଅକ୍ସାଇଡ୍ ଅଛି, ପର୍ଟିକୁଲେଟ୍ ମ୍ୟାଟର ଅଛି। ଖାଲି ତ ମୁଁ ପର୍ଟିକୁଲେଟ୍ ମ୍ୟାଟର ଠିକ୍ ଭଲସେ ବୁଝେଇ ଦେଇଥିଲି, ଯେଉଁମାନେ ଦେଖିନାହାନ୍ତି ଯାଇ ଦେଖିଦେବେ। ତାପରେ ଏଠି ଦେଖନ୍ତୁ, ଏଠି କ'ଣ କହିଛି ଆଉ ତିନିଟା, sulphur dioxide, carbon monoxide, nitrogen oxide. ଆ ଭିତରୁ ଆପଣଙ୍କର ଆନ୍ସର କେଉଁଟା ହେବ ନା ନାଇଟ୍ରୋଜେନ୍ ଅକ୍ସାଇଡ୍। ଆପଣ ମନେ ରଖିଥାନ୍ତୁ, ଯେତେବେଳେ ସନଲାଇଟ୍ ଆସୁଛି ସେତେବେଳେ nitrogen oxide, okay, nitrogen oxide ତା ସହିତ ଆପଣଙ୍କର ମିଶୁଛି କ'ଣ ଆ ଦେହରେ ଆଉ ଗୋଟେ ଥାଏ ଆପଣଙ୍କର ଭିଓସି, ଓକେ, ଭିଓସି। ତ ଏଥିରେ ଯେତେବେଳେ କ'ଣ ହୁଏ, ସନଲାଇଟ୍ ମିଶେ ୟାଙ୍କ ସହିତ, ତ ସେତେବେଳେ କ'ଣ ହୁଏ ନା ହେଉଛି ତିଆରି ହୁଏ କ'ଣ ନା ଗ୍ରାଉଣ୍ଡ ଲେବୁଲ୍ ଓଜୋନ୍ ତିଆରି ହୁଏ, ଯେଉଁଟାକି ସ୍ମଗ୍ ଆପଣ କହୁଛନ୍ତି ବି ଚଳିବ, ଓକେ। ତ ସେଇଟା ଦେହ ପାଇଁ ବହୁତ କ୍ଷତିକାରକ, ବୁଝିହେଲା? ତାପରେ ଚାଲନ୍ତୁ ନେକ୍ସଟ ଦେଖିବା। ତେଣୁ ମୁଁ ଆଉ ଯେଉଁ ଯାହା ସବୁ ପିପିଟିରେ ଅଛି ମୁଁ ସବୁ ବୁଝଉନି, କାହିଁକିନା ସେଟା ସବୁ ବହୁତ ଟାଇମ୍ ନେବ, ଆପଣ ତ ଦେଖୁନାହାନ୍ତି ଏତେ ସମୟ, ତେଣୁ କାହିଁକି ସେଟା ବୁଝେଇକି ଲାଭ ନାହିଁ, ଓକେ। ତେଣୁ ଚାଲନ୍ତୁ ନେକ୍ସଟ ଦେଖିବା। Which process describes the gradual increase in Earth's average temperature due to human activities, particularly through the release of greenhouse gases? କ'ଣ ଦେଇଛି ନା, which process describes the gradual increase in Earth's average temperature due to human activities, particularly through the releasing of greenhouse gas? କେଉଁ ପ୍ରୋସେସଟା ସେ କ'ଣ କରୁଛି ନା ଆମର ଆର୍ଥର ଆଭରେଜ ଟେମ୍ପରେଚରକୁ ଆସ୍ତେ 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 ଇନକ୍ରିଜ୍ କରିବାରେ ଲାଗିଛି, ଡ୍ୟୁ ଟୁ ଯେଉଁଟା ଆମର ଆର୍ଥର ଟେମ୍ପରେଚର ଯେଉଁ ହେଉଛି, ବଢ଼ୁଛି, କ'ଣ ପାଇଁ ନା ହ୍ୟୁମାନ୍ ଆକ୍ଟିଭିଟିସ୍ ପାଇଁ, particularly through the release of greenhouse gases. ତ ସେଟାକୁ ଆମେ କ'ଣ କହିବା? ତ ସେଟାକୁ ଆମେ କହିବା ଗ୍ଲୋବାଲ ୱାର୍ମିଂ। ସେ ପ୍ରୋସେସଟାକୁ କ'ଣ କହିବା? Global warming. ତ ଦେଖନ୍ତୁ, ଏଠି ଗ୍ଲୋବାଲ ୱାର୍ମିଂ ମାନେ କ'ଣ ଦେଖନ୍ତୁ, ପୃଥିବୀ କେତେ ସୁନ୍ଦର ଥିଲା। ଏଠି ଏପଟ ସାଇଡ଼ଟାକୁ ଦେଖନ୍ତୁ, ଏପଟ ସାଇଡ଼ଟାକୁ ଦେଖନ୍ତୁ, ପୃଥିବୀ କେମିତି ହେଇଯିବ ଗ୍ଲୋବାଲ ୱାର୍ମିଂ ତାତିକି, ମାନେ ବିଶ୍ୱ ଯେତେବେଳେ ତାପିବ, ତାପ ପାଇବ, ଅଧିକା ତାପ ପାଇବ, କ'ଣ କେମିତି ହେଇଯିବ। ଓକେ, ନେକ୍ସଟ ଚାଲନ୍ତୁ ଦେଖିବା, ଆଉ ଲେଟ୍ କରିବାନି। Which of the following is a significant source of anthropogenic methane emission? Anthropogenic methane emission. Which of the following is a significant source of anthropogenic methane emissions? ତ ଆ ଭିତରୁ କୋଉଟା ଆନ୍ସର ହେବ ଦେଖନ୍ତୁ, industrial process, agricultural practices, deforestation, urbanization. ତ ଆନ୍ଥ୍ରୋପୋଜେନିକ୍ ମିଥେନ୍ ଇମିସନ୍ଟା ଆମର କୋଉଠି ହୁଏ ନା ଘର ମାନେ ଏଗ୍ରିକଲଚର ଉପରେ ଯେଉଁ ସବୁ ହେଇପାରେ ସେଇଗୁଡ଼ା କୁହନ୍ତି। ତ ଏଗ୍ରିକଲଚରାଲ ପ୍ରାକ୍ଟିସ୍ ଏଇଟା ହିଁ ପାଇଁ ହିଁ ଆପଣଙ୍କର ଆନ୍ଥ୍ରୋପୋଜେନିକ୍ ମିଥେନ୍ ଇମିସନ୍ ହେଉଛି। ପୂର୍ବରୁ ମୁଁ ବୁଝେଇ ସାରିଛି, ପୂର୍ବ କ୍ଲାସ୍ ଗୁଡ଼ିକ ଯଦି ଆପଣ ଦେଖିଥିବେ, ଯେ ଆମେ ଯେଉଁ ଆନିମଲ୍ କ'ଣ କରୁଛେ, ଆନିମଲ୍ ପାଳୁଛେ, ଗୃହପାଳିତ ପଶୁ ଆମେ ଯେଉଁ ରଖୁଛେ, ତ ତାଙ୍କର ୱେଷ୍ଟରୁ ବି ତିଆରି କ'ଣ ହେଉଛି ନା ମିଥେନ୍ ବାହାରୁଛି। ଯେତେବେଳେ ଆମେ ଚାଷ କରୁଛେ ସେଥିରେ ବି ମିଥେନ୍ ବାହାରୁଛି, ଓକେ। ତ ଧାନ ଚାଷ ହଉ କି କିଛି ଚାଷ ହଉ, ସେଥିରୁ କ'ଣ ବାହାରୁଛି? ମିଥେନ୍ ବାହାରୁଛି। ତ ସେସବୁ ପାଇଁ କ'ଣ ହେଲା ନା ଆମର ମିଥେନ୍ ବାହାରୁଛି, ତେଣୁ ଏଗୁଡ଼ା ବି ସିଗ୍ନିଫିକାଣ୍ଟ ସୋର୍ସ ହେବ ମିଥେନ୍ର। ନେକ୍ସଟ ଦେଖିବା। What term describes the phenomenon where melting ice cap and glaciers contribute to rising sea level, which can result in coastal flooding? କ'ଣ କହିଛି ନା, which term describe the phenomenon where melting ice caps and glacier, okay, ice cap ମାନେ କ'ଣ କି ଆପଣଙ୍କର ଯେଉଁ ପୋଲାର ରିଜିୟନରେ ଯେଉଁ ଆଇସ୍ କ୍ୟାପ୍ ଥିବ, and glacier contribute rising sea level. ତ ଏଇଟା କୁହନ୍ତି ସି ଲେବୁଲ୍ ରାଇଜ୍, ଓକେ। ଏଇଟା ପୁରା ଇଜି କ୍ୱେଶ୍ଚିନ୍ଟା, ସି ଲେବୁଲ୍ ରାଇଜ୍ ଆକୁ କୁହନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇ ଗୋଟେ ଅପସନ୍ ଥିଲା, ତ ସେଥିପାଇଁ ମୁଁ ଏଇଟା ୟୁଟ୍ରିଫିକେସନ୍ ଇମେଜଟା ନେଇ ଆସିଛି। ଦେଖିପାରୁଥିବେ ପୋଖରୀଟା କେମିତି ନେଳି ନେଳି ହେଇଯାଇଛି, ଓକେ। ଏଇଟା ସବୁ ବୁଝେଇବାକୁ ବି ମାନେ ବୁଝେଇ କିଛି ଲାଭ ନାହିଁ, କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଯିବ। ଯଦି ଆପଣ ଦେଖିବେ, ଆପଣଙ୍କର ଇଣ୍ଟରେଷ୍ଟ ଅଛି ବୁଝିବାର ସବୁ କିଛି, ଯଦି ଆପଣ କମେଣ୍ଟରେ ଜଣାଇବେ ତ ମୁଁ ନେକ୍ସଟ କ୍ଲାସ୍ରୁ ବୁଝେଇବି, ନହେଲେ ଏସବୁ ସେମିତି ଦେଖିକି ବାସ୍ ପଳେଇବି।
କହିଛି, which of the following practices is most likely to contribute land degradation and loss of biodiversity? Option ଦେଖନ୍ତୁ କ'ଣ ଦେଇଛି ନା sustainable farming, agro forestry, deforestation, organic agriculture. ଦେଖନ୍ତୁ, ଆ ଭିତରୁ ସଷ୍ଟେନେବୁଲ୍ ଫାର୍ମିଂ କହିଲେ କ'ଣ ବୁଝ ନା ଆମେ କ'ଣ କରିବା ନା ପ୍ରଡ୍ୟୁସ୍ କରିବା ଆମର ଫୁଡ଼୍ ହଉ। ଫାର୍ମିଂ ମାନେ କ'ଣ? କିଛି ଆମର ଫୁଡ଼୍ ଆମେ ମାନେ ଯେମିତି ଆମର ଫଳମୂଳ ହଉ କି ପନିପରିବା ହଉ, ଏସବୁ ଆମେ କ'ଣ କରିବା? ପ୍ରଡ୍ୟୁସ୍ କରିବା। ନହେଲେ ନାହିଁ କିଛି ଆମେ ଯେମିତି ଆମର ଆନିମଲ୍ ହୁଅନ୍ତୁ, ତାଙ୍କଠୁ ଆମେ ଯାହା ସବୁ ମାନେ ଆମେ ତାଙ୍କୁ ବି ଫାର୍ମିଂରେ ନେଉଛେ, ଯେମିତି କୁକୁଡ଼ା ହେଲା କି ଆପଣଙ୍କର ଗାଈ ଗୋରୁ, ଛେଳି, ଏମିତି ସବୁ ଯେଉଁ ହେଲା, ତ ଏସବୁ ବି ଫାର୍ମିଂରେ ଯାଏ। ତ ସଷ୍ଟେନେବଲ୍ ଫାର୍ମିଂ କହିଲେ କ'ଣ ନା ଆମେ ଏଇ ଯେଉଁ ଫୁଡ଼୍ ହଉ କି ଲାଇଫ୍ ଷ୍ଟକ୍ ହଉ, ଆମେ ଆକୁ ପ୍ରଡ୍ୟୁସ୍ କରିବା, ଓକେ, ପୁରା ଲଙ୍ଗ ଟର୍ମ ପାଇଁ ମଧ୍ୟ ଆମେ ଆକୁ ପ୍ରଡ୍ୟୁସ୍ କରିବା, କିନ୍ତୁ କିଛି ମିନିମାଲ୍ ନେଗେଟିଭ୍। ଟୋଟାଲ୍ ତ ନେଗେଟିଭ୍ ପଡ଼ିବନି ସେମିତି କହିହେବନି ନା, ନେଗେଟିଭ୍ ଯାହା ହେଲେ ପଡ଼ିବ, କିନ୍ତୁ ମିନିମାଲ୍ ନେଗେଟିଭ୍ ଆମେ ଆମର ଏନଭାରମେଣ୍ଟ ଉପରେ ପକେଇକି ଆମ ଫାର୍ମିଂରୁ ପ୍ରଡ୍ୟୁସ୍ କରିବାକୁ, ଆମେ କ'ଣ ଫୁଡ଼୍ ପ୍ରଡ୍ୟୁସ୍ କରିବାକୁ ସଷ୍ଟେନେବଲ୍ ଫାର୍ମିଂ କୁହନ୍ତି। ତେଣୁ ଏଟା ତ ଆପଣଙ୍କର କିଛି ଲେନ୍ ଦେନ୍ ନାହିଁ land degradation and loss of biodiversity ସହିତ। ଆଗ୍ରୋ ଫରେଷ୍ଟ୍ରି କାଲି ବୁଝେଇଥିଲି, ତ ଏଥିରେ ବି କିଛି ଆପଣଙ୍କର କ'ଣ ନା ନାହିଁ ଲ୍ୟାଣ୍ଡ ଡିଗ୍ରେଡେସନ୍ ଆଉ ଲସ୍ ଅଫ୍ ବାୟୋଡାଇଭର୍ସିଟି ପାଇଁ। ତାପରେ ଏଠି ଦେଖନ୍ତୁ କ'ଣ ଦେଇଛି ନା ଡିଫରେଷ୍ଟେସନ୍। ଡିଫରେଷ୍ଟେସନ୍ ବି ମୁଁ ଆପଣଙ୍କୁ ବୁଝେଇଛି, ମାନେ ଗଛ ଫଛ କାଟିଦେବା। ତ ଏଥିରେ ହିଁ ଅଛି ଲ୍ୟାଣ୍ଡ ଡିଗ୍ରେଡେସନ୍ ହେବ, ମାନେ ଗୋଟେ ଗଛଟା ଯେଉଁ ଲାଗିଥିବ, ସେ କ'ଣ କରିଥିବ ନା ତା ଚେର ଦ୍ୱାରା ସେ ଏଇ ଯେଉଁ ପାଖ ଆଖ ମାଟି ଗୁଡ଼ିକୁ ସେ ଜାବୁଡ଼ିକି ରଖିଦିଏ। ଯଦି ଆମେ ଗଛଟାକୁ ଏଇଠୁ କାଟିଦେଲେ, ଓକେ, ଯଦି ଗଛଟାକୁ ଆମେ କାଟିଦେଲେ, ତାହେଲେ ସେ କ'ଣ ହେଇଗଲା ନା ତାର ଯେଉଁ ଚେରଟା ଆଉ ଏତେ ଜାବୁଡ଼ିକି ରଖିପାରିବନି, ମାଟି ଧୋଇ ହେଇକି ପଳେଇବ ସବୁ, ମାନେ ଲ୍ୟାଣ୍ଡର ଯେଉଁ ଫର୍ଟାଇଲ୍ ଥିବ ସେଟା ବି ମଧ୍ୟ ଡିଗ୍ରେଡ଼ ହେଇଯିବ। ତା ସହିତ ବାୟୋଡାଇଭର୍ସିଟିରେ ମଧ୍ୟ ଲସ୍ ଆସିବ, ସଏଲ୍ ଇରୋଜନ୍ ହେବ। ତେଣୁ ସେଇଟା ହିଁ ହେଇଯିବ ଆପଣଙ୍କର ଆନ୍ସର। ତାପରେ ଅର୍ଗାନିକ୍ ଏଗ୍ରିକଲଚର, ଏଟା ବି ନୁହଁ। ତାପରେ 40 ନମ୍ବର ଦେଖନ୍ତୁ, which of the following is not a primary objective of the Clean Air Act? Clean Air Actor କୋଉଟା ଗୋଟେ ପ୍ରାଇମେରୀ ଅବଜେକ୍ଟିଭ ନୁହଁ? Protect public health and welfare, regulate hazardous air pollutants, ଇଏ ତ ସବୁ ଗୋଟେ ଗୋଟେ ପ୍ରାଇମେରୀ ଅବଜେକ୍ଟିଭ ଥିବ କ୍ଲିନ୍ ଏୟାର ଆକ୍ଟର। Increase industrial production, industrial ପ୍ରଡକ୍ସନକୁ increase କରିବାର କିଛି ସେମିତି ଆକ୍ଟ ନଥିବ କ୍ଲିନ୍ ଏୟାର ଆକ୍ଟର। ତେଣୁ ଆପଣଙ୍କ କତିରେ ଯଦି ଜେନେରାଲ ନଲେଜ ଟିକେ ଥିବ ବା କମନ୍ ସେନ୍ସ ଥିବ, ଆପଣ ବାଛିଦେବେ। Promote clean technologies, okay, clean technology ମଧ୍ୟ ଆର ଗୋଟେ ଯାହା ବି ଅବଜେକ୍ଟିଭ ଥିବ। ତେଣୁ ଆପଣଙ୍କର ଆନ୍ସର କ'ଣ ହେଇଯିବ? ଇନକ୍ରିଜ୍ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍, ଏଇଟା ହିଁ ହେଇଯିବ ଆପଣଙ୍କର ଅପସନ୍ ସି ହେଇଯିବ ଆନ୍ସର। ଏଇଟା ସବୁ ବାସ୍ କମନ୍ ସେନ୍ସର କ୍ୱେଶ୍ଚିନ୍, ଏଠି ଆପଣଙ୍କୁ ନିଜର ବୁଦ୍ଧି ଖଟାଇବାକୁ ପଡ଼ିବ। ତାପରେ, which chemical compound often used in refrigeration and air conditioning has been largely phased out due to its role in ozone depletion? ଏଠି କିନ୍ତୁ ଆପଣଙ୍କର ବୁଦ୍ଧି କାମ କରିବନି, ଏଠି ପଢ଼ିବାକୁ ପଡ଼ିବ। କ'ଣ ନା କେଉଁ କେମିକାଲ କମ୍ପାଉଣ୍ଡଟା ଅଛି ଯେଉଁଟାକି ଆମର ରେଫ୍ରିଜରେସନ୍, ମାନେ ଆପଣଙ୍କର ଯେଉଁ ଫ୍ରିଜ୍ କହୁଛନ୍ତି ଆଉ ଏସି କହୁଛନ୍ତି, ସେଥିରେ ୟୁଜ୍ ହେଉଛି, ଆଉ ସେଇଟା କ'ଣ କରୁଛି ନା ଓଜୋନ୍ ଡିପ୍ଲେସନ୍ କରିବାରେ ସେ କ'ଣ କରୁଛି, ବହୁତ ତାର ରୋଲ୍ ଅଛି, ମାନେ ଆପଣଙ୍କର ଷ୍ଟ୍ରାଟୋସ୍ଫିୟର ଯେଉଁ ଓଜୋନ୍ ଅଛି ତାକୁ ଡିପ୍ଲେସନ୍ କରିବାରେ, ବୁଝିହେଲା? ତେଣୁ ସେଇଟା ମାନେ କେଉଁ କମ୍ପାଉଣ୍ଡଟା ଆପଣ କହିବେ, କାର୍ବନ ଡାଇଅକ୍ସାଇଡ୍ ନା ମିଥେନ୍ ନା କ୍ଲୋରୋଫ୍ଲୋରୋ କାର୍ବନ ନା ନାଇଟ୍ରସ୍ ଅକ୍ସାଇଡ୍? ଯେଉଁଟାର ଆନ୍ସର ହେଉଛି ଅପସନ୍ ସି, କ୍ଲୋରୋଫ୍ଲୋରୋ କାର୍ବନ। ଓକେ, ତାପରେ ନେକ୍ସଟ ଦେଖିବା, which among the following is not a source of black carbon? Black carbon କହିଲେ କ'ଣ? ଆପଣ ଧର ଗୋଟେ କିଛି କାଠଟାକୁ ଆଣିଲେ, ଗୋଟେ ଜାଳିଦେଲେ, ତ ତାର ଯେଉଁ ଅବଶେଷ ରହିଲା ସେଇଟା ବ୍ଲାକ୍ କାର୍ବନ। ଯଦି ଆପଣ କ'ଣ କଲେ ନା ଗୋଟେ କାଗଜଟାକୁ ଜାଳିଦେଲେ, ତ ସେଇଟା ବି କଳା କଳା ହେଇକି ଦେଖିବେ ଆପଣ ରହୁଛି, ସେଇଟା ବି ବ୍ଲାକ୍ କାର୍ବନ। ଦେଖନ୍ତୁ, ଏଠି ଡିଜେଲ ଇଞ୍ଜିନରୁ ମଧ୍ୟ ବ୍ଲାକ୍ କାର୍ବନ ବାହାରୁଛି, ମାନେ ଗୋଟେ ସୋର୍ସ। ସୋଲାର ପ୍ୟାନେଲରୁ ବାହାରିବନି କେବେ ବ୍ଲାକ୍ କାର୍ବନ, କିନ୍ତୁ ଉଡ୍ ବର୍ଣ୍ଣିଂ ଷ୍ଟୋଭ୍ସରୁ ମଧ୍ୟ ବ୍ଲାକ୍ କାର୍ବନ ବାହାରିବ, ଫରେଷ୍ଟ ଫାୟାରରୁ ମଧ୍ୟ ବ୍ଲାକ୍ କାର୍ବନ ବାହାରିବ। ତେଣୁ ଆପଣଙ୍କର ଅପସନ୍ ହେଇଯିବ ଅପସନ୍ ବି ଆନ୍ସର। ଆଉ ଅପସନ୍ ବିଟା କ'ଣ ହେଇଯିବ ଆପଣଙ୍କର ଆନ୍ସର ହେଇଯିବ, ଯେଉଁଟାକି ସୋଲାର ପ୍ୟାନେଲ। ତାପରେ ଏଠି ବ୍ଲାକ୍ କାର୍ବନ ଉପରେ ଆଣିଛି, କିନ୍ତୁ କିଛି କହି ଭିଡ଼ିଓ ଲଙ୍ଗ କରିବିନି। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା, what is black carbon primarily composed of? Black କାର୍ବନଟା କେଉଁଥିରୁ ତିଆରି ହେଇଛି? ଯଦି ପୂର୍ବ ପିକ୍ଚରରେ ମୁଁ ଟିକେ ବୁଝେଇ ଦେଇଥାନ୍ତି ତ ଆପଣଙ୍କୁ ଇଜି ହେଇଥାନ୍ତା, କିନ୍ତୁ ଛାଡ଼ନ୍ତୁ, ସେଥିରେ ଟାଇମ୍ ଯିବ, ମୁଁ ଏଠି ଆପଣଙ୍କୁ ଆନ୍ସର କରି ରଖୁଛି। ବ୍ଲାକ୍ କାର୍ବନଟା ପ୍ରାଇମେରଲି କେଉଁଥିରୁ ତିଆରି ହେଇଛି? ଆପଣ ଆନ୍ସର କହିବେ କ'ଣ? ଦେଖନ୍ତୁ, ଆଗେ ପଢ଼ନ୍ତୁ ଅପସନ୍, କାର୍ବନ ଡାଇଅକ୍ସାଇଡ଼ରୁ, ମିଥେନ୍ରୁ ନା ପିଓର କାର୍ବନ ପାର୍ଟିକଲ୍ସରୁ ନା ସଲଫର ଡାଇଅକ୍ସାଇଡ଼ରୁ? ଦେଖନ୍ତୁ, କାର୍ବନ ଯେଉଁଟା ଆମର ଅଛି ବ୍ଲାକ୍ କାର୍ବନ, ଭୁଲରେ ଆପଣ କାର୍ବନ ଡାଇଅକ୍ସାଇଡ଼ ମାରିବେନି। କାର୍ବନ ଡାଇଅକ୍ସାଇଡ଼ ଗୋଟେ କ'ଣ ଗ୍ୟାସଟେ, CO2 ଯେଉଁଟା ଆପଣ କହୁଛନ୍ତି, ଓକେ, ତ ଏଇଟା ମାରିବେନି। ତ ବ୍ଲାକ୍ କାର୍ବନ ଆପଣଙ୍କର primarily composed of pure carbon particles, okay. Pure carbon ପାର୍ଟିକଲ୍ସରୁ ଆପଣଙ୍କର କ'ଣ ତିଆରି ନା black carbon primarily composed of pure carbon particles. ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which international agreement was the first legally binding global agreement aimed at reducing greenhouse gas emission established in 1997? ବୁଝିହେଲା? କହିଛି, which international agreement was the first legally binding global agreement aimed at reducing greenhouse gas, greenhouse gas କୁ reduce କରିବାକୁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଇମିସନ୍କୁ ରିଡ୍ୟୁସ୍ କରିବାକୁ ସେଇଟା ଏଷ୍ଟାବ୍ଲିଶ୍ ହୋଇଥିଲା। ତାର ମେନ୍ କ'ଣ ଥିଲା ନା ଏମ୍ ଥିଲା। ତ ସେଟା ହେଉଛି ଆପଣଙ୍କର, ଦେଖନ୍ତୁ, ଅପସନ୍ ପଢ଼ନ୍ତୁ। ପ୍ୟାରିସ୍ ଏଗ୍ରିମେଣ୍ଟ ତ ନୁହଁ, ଏଇଟା 2015ରେ ଆଡପ୍ଟ ହେଇଥିଲା, 2016ରେ କେମ୍ ଇଣ୍ଟୁ ଫୋର୍ସ ହେଇଥିଲା, ଏଇଟା ତ ନୁହଁ। ତାପରେ କ୍ୟୋଟୋ ପ୍ରୋଟୋକଲ୍ 1997ରେ ହୋଇଥିଲା। ଓକେ, 1997ରେ ଏଇଟା ଏଷ୍ଟାବ୍ଲିଶ୍ ହୋଇଯାଇଥିଲା। ତାପରେ ଯଦି ଦେଖିବା ମଣ୍ଟ୍ରିଆଲ ପ୍ରୋଟୋକଲ୍, ଯେଉଁଟାକି ଆପଣଙ୍କର ଓଜୋନ ପାଇଁ, ତ ଏଟା ନୁହଁ। ତାପରେ ବେସେଲ କନଭେନସନ୍, ଏଟା ବି ନୁହଁ। ତ ଆପଣଙ୍କର ଆନ୍ସର ହେଇଯିବ କ'ଣ ନା କ୍ୟୋଟୋ ପ୍ରୋଟୋକଲ୍, ଯେଉଁଟାକି 1997ରେ ଏଷ୍ଟାବ୍ଲିଶ୍ ହେଇଥିଲା, ଯାହାର ମେନ୍ ଏମ୍ ଥିଲା କ'ଣ? ଗ୍ରୀନ୍ ହାଉସ୍ ଗ୍ୟାସ୍ ଇମିସନ୍କୁ ରିଡ୍ୟୁସ୍ କରିବ। ତେଣୁ ଏଇଟା ହେଇଯିବ ଆପଣଙ୍କର ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା, how does the concept of carbon footprint help in climate change mitigation? How does the concept of carbon footprint help in climate change mitigation? Option ପଢ଼ନ୍ତୁ। It allow for the comparison of the climate impact of different activities, product and organization. It measures only the carbon dioxide emission from an activity. It focuses solely on the emissions from transportation. It ignores the emissions from the production and disposal of goods. ଆ ଭିତରୁ କୋଉଟା ହବ ଆନ୍ସର? ଦେଖନ୍ତୁ, ଏଠି କ'ଣ କହିଛି ନା, how does the concept of carbon footprint help in climate change mitigation? ଦେଖନ୍ତୁ, ଇଏ କ'ଣ କରେ? ଇଏ କ'ଣ କରେ ନା ଏଇଠି ଆଲାଉ କରେ, it allows for the comparison of the climate impact of different activities, products and organization. ତ ଏଇଟା ହେଇଯିବ ଆପଣଙ୍କର ଆନ୍ସର। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ବହୁତ ସର୍ଟ ଟାଇମ୍ ଭିତରେ ମୁଁ ଆପଣଙ୍କର ଏଥର ସାରିଛି 15ଟି କୋଶ୍ଚିନ୍। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, thank you.